କାନ୍ଥରେ ନିଆରା କଳାକୃତି। ଫୁଲ, ଗଛଲତା, କଳସ ସାଙ୍ଗକୁ ବିଭିନ୍ନ ଚିତ୍ରରେ ପରିପୂର୍ଣ୍ଣ ଘର। ଦେଖିଲେ ଯେତିକି ସୁନ୍ଦର ଲାଗୁଛି, ତାଠୁ ଅଧିକ ସରସ ଲାଗୁଛି ଗାଁ ଦାଣ୍ଡ। ଏ ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବାବଜୋଡ଼ା ଗାଁର ଦୃଶ୍ୟ। ଗ୍ରାମବାସୀ ଗାଁକୁ ରଖିଛନ୍ତି ପରିଷ୍କାର ପରିଚ୍ଛନ୍ନ। ସ୍ୱଚ୍ଛତା ପ୍ରତି ସଚେତନ ଥିବାରୁ ଘର ବାହାରେ ରଖିଛନ୍ତି ଡଷ୍ଟବିନ୍। ପିଲା ବଡ଼ ସମସ୍ତେ ଏହି ଡଷ୍ଟବିନ୍ ବ୍ୟବହାର କରନ୍ତି। ଏହା ବ୍ୟତୀତ ଶୌଚାଳୟ ବ୍ୟବହାର କରିବା ଲାଗି ବେଶ୍ ସଚେତନ ଗାଁର ଲୋକେ।
ଆମେ ବିଭିନ୍ନ ପ୍ରକାର ମାଟି ଆଣିକରି ଆମ ଘର ଦୁଆର ନେସିକରି ଆମେ ମାଟି ଦେଇକି ଆମେ ନୁଡ଼ା ଦେଉ ଆଉ ବିଭିନ୍ନ ଚିତ୍ର ଅଙ୍କନ କରୁ।
ପ୍ରତିବର୍ଷ ଗାଁରେ ପାଳିତ ହୁଏ ପାତା ପର୍ବ। ଏଥିପାଇଁ ମାସକ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଗାଁର ଯୁବତୀମାନେ ବିଭିନ୍ନ ସ୍ଥାନରୁ ମାଟି ଆଣି ବିଭିନ୍ନ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ପରେ ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ କଳାକୃତି ବି କରିଥାନ୍ତି। ଏହି ଅବସରରେ ଆଦିବାସୀଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥାଏ। ପାରମ୍ପରିକ ଲୋକବାଦ୍ୟର ତାଳେ ତାଳେ ପାଦରେ ପାଦ ଛନ୍ଦି ନାଚିଥାନ୍ତି ଆଦିବାସୀ ମହିଳା ଏବଂ ପୁରୁଷ। ପିତା ପର୍ବ ସହ ସ୍ୱଚ୍ଛତାର ଗାଁକୁ ଦେଖିବାକୁ ଆଖପାଖ ଲୋକଙ୍କର ବେଶ୍ ଭିଡ଼ ଜମିଥାଏ।
ଆମେ ବିଭିନ୍ନ ଜାଗାରୁ ମାଟି ଗୁଡ଼ାକୁ ଆଣି ରଙ୍ଗ ଗୁଡ଼ାକୁ ମିଶାଇ କାଠିରେ କନା ଗୁଡ଼ାଇ ଆମେ ବିଭିନ୍ନ ପ୍ରକାର କାନ୍ଥରେ ଚିତ୍ର ଆଙ୍କିଥାଉ।
ଆଉ ଆମେ ସବୁ ଥର ଆସିଥାଉ ଦେଖିବା ପାଇଁ। ଆଉ ଏଠିକାର ଢାବୁଲ ନାଚ ଯେଉଁ ହୁଏ, ସବୁ ଆସିଥାନ୍ତି ବାହାରୁ ନାଚିବା ପାଇଁ। ଆଉ ଏଠି ହେଉଛି ଆମର ରଙ୍ଗ ଯେଉଁ ତାଙ୍କୁ ଆମର ଟ୍ରାଡ଼ିସନାଲି ଯେଉଁଟା ହୁଏ କି ଗାଁରେ ଯେଉଁ କାନ୍ଥରେ ଯେଉଁ କରାହୁଏ, ପୋତା ହୁଏ, ସେଗୁଡ଼ା ଦେଖିବା ପାଇଁ ଭାରି ମନ ଭଲ ଲାଗେ ଦେଖିବାକୁ।
ସ୍ୱଚ୍ଛତାର ଗାଁ ଭାବେ ପରିଚିତ ବାବଜୋଡ଼ା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।